ସଂହିତା ଶିବ ସହସ୍ରନାମ 22 ଶ୍ଲୋକ। ସମାବର୍ତ୍ତ ନିର୍ବୃତାତ୍ମା ଧର୍ମପୁଞ୍ଜ ସଦାଶିବ ଅକଳମଶ୍ଚ ଚତୁର୍ବାହୁ ଦୁରାବାସ ଦୁରାସଦଃ। ସମାବର୍ତ୍ତ ସଂସାର ଚକ୍ରର ଘୂର୍ଣ୍ଣକାରୀ, ଅନିବୃତ୍ତାତ୍ମା ସର୍ବତ୍ର ବିଦ୍ୟମାନ ହୋଇଥିବାରୁ ଯାହାଙ୍କ ଆତ୍ମା କେଉଁଠି ନିବୃତ୍ତି ଅନୁପସ୍ଥିତି ନୁହେଁ। ଧର୍ମପୁଞ୍ଜ ଧର୍ମ ବା ପୁଣ୍ୟର ରାଶି, ସଦାଶିବ ନିରନ୍ତର କଲ୍ୟାଣକାରୀ, ଅକଳମଷ ପାପରହିତ, ଚତୁର୍ବାହୁ ଚାରିଭୁଜଧାରୀ, ଦୁରାଭାସ ଯୋଗୀଜନ ଯାହାକୁ ଅତି କଷ୍ଟରେ ନିଜ ହୃଦୟ ମନ୍ଦିରରେ ବସାଇ ପାରନ୍ତି, ଦୁରାସଦ ପରମ ଦୁର୍ଲଭ ଦୁର୍ଜୟ। ଦୁର୍ଲଭ ଦୁର୍ଗମ ଦୁର୍ଗ ସର୍ବାୟୁଧ ବିଶାରଦ ଆଧ୍ୟାତ୍ମ ଯୋଗୀ ନିଳୟ ସୁତନ୍ତୁ ତନ୍ତୁ ବର୍ଦ୍ଧନାହಂ। 23 ନମ୍ବର ଶ୍ଲୋକ। ଦୁର୍ଲଭ ଭକ୍ତିହୀନ ବ୍ୟକ୍ତି ପକ୍ଷେ ଯାହାଙ୍କୁ ପାଇବା ଅତି କଠିନ। ଦୁର୍ଗମ ଯାହାଙ୍କ ନିକଟରେ ପହଞ୍ଚିବା ଅତି କଠିନ। ଦୁର୍ଗ ପାପତାପ ରୂପ ରକ୍ଷା କରିବା ପାଇଁ ଦୁର୍ଗ ପରି ଅଥବା ଦୁର୍ଗେୟ। ସର୍ବାୟୁଧ ବିଶାରଦ ସମସ୍ତ ଅସ୍ତ୍ର ପ୍ରୟୋଗ କଳାରେ କୁଶଳ। ଆଧ୍ୟାତ୍ମ ଯୋଗୀ ନିଳୟ ଆଧ୍ୟାତ୍ମ ଯୋଗରେ ସ୍ଥିତ। ତୁତନ୍ତୁ ସୁନ୍ଦର ବିସ୍ତୃତ ଜଗତ ରୂପୀ ତନ୍ତୁଯୁକ୍ତ, ତନ୍ତୁବର୍ଦ୍ଧନ ଜଗତ ରୂପ ତନ୍ତୁର ବୃଦ୍ଧିକାରକ। ଶୁଭାଙ୍ଗ ଲୋକ ସାରଙ୍ଗ ଜଗଦୀଶୋ ଜନାର୍ଦ୍ଦନ ଭସ୍ମ ଶୁଦ୍ଧିକର ମେରୁ ରୋଜସୀ ଶୁଦ୍ଧ ବିଗ୍ରହ। ଶୁଭାଙ୍ଗ ସୁନ୍ଦର ଅଙ୍ଗଯୁକ୍ତ, ଲୋକସାରଙ୍ଗ ଲୋକସାରଗ୍ରାହୀ, ଜଗଦୀଶ ଜଗତର ସ୍ୱାମୀ, ଜନାର୍ଦ୍ଦନ ଭକ୍ତଙ୍କର ଯାଚନାର ଅଲମ୍ବନ, ଭସ୍ମଶୁଦ୍ଧି କରହ ଭସ୍ମ ଦ୍ୱାରା ଶୁଦ୍ଧି କାର୍ଯ୍ୟ ସମ୍ପାଦନ କରୁଥିବା, ମେରୁ ସୁମେରୁ ପର୍ବତ ପରି କେନ୍ଦ୍ର ରୂପୀ, ଓଜସ୍ୱୀ ତେଜ ଓ ବଳରେ ସମ୍ପନ୍ନ, ଶୁଦ୍ଧ ବିଗ୍ରହ ନିର୍ମଳ ଶରୀରଧାରୀ। ଅସାଧ୍ୟ ସାଧୁ ସାଧ୍ୟଶ୍ଚ ଭୃତ୍ୟ ମର୍କଟ ରୂପ ଧୃକ ହିରଣ୍ୟରେତା ପୌରାଣୋ ରିପୁଜୀବ ହରୋ ବଳିଃ। ଅସାଧ୍ୟ ସାଧନ ଭଜନରୁ ଦୂରରେ ରହୁଥିବା ଲୋକଙ୍କ ପାଇଁ ଅଲଭ୍ୟ। ସାଧୁ ସାଧ୍ୟ ସାଧନ ଭଜନ ପରାୟଣ ଲୋକଙ୍କ ପାଇଁ ସୁଲଭ। ଭୃତ୍ୟ ମର୍କଟ ରୂପ ଧୃକ ଶ୍ରୀରାମଙ୍କ ସେବକ ବାନର ଅର୍ଥାତ୍ ହନୁମାନ ରୂପଧାରୀ। ହିରଣ୍ୟରେତା ଅଗ୍ନି ସ୍ୱରୂପ ଅଥବା ସୁବର୍ଣ୍ଣମୟ ବୀର୍ଯ୍ୟ ଯାହାର। ପୌରାଣ ପୁରାଣ ଦ୍ୱାରା ପ୍ରତିପାଦିତ। ରିପୁଜୀବ ହରହ ଶତ୍ରୁଙ୍କର ପ୍ରାଣହାରୀ, ବଳି ବଳଶାଳୀ। ମହାହ୍ରଦ ମହାଗର୍ତ୍ତ ସିଦ୍ଧ ବୃନ୍ଦାରବନ୍ଦିତ ବ୍ୟାଘ୍ର ଚରମାମ୍ବର ବ୍ୟାଳୀ ମହାଭୂତ ମହାନିଧି। ମହାହ୍ରଦ ପରମାନନ୍ଦର ମହାନ ସରୋବର, ମହାଗର୍ତ୍ତ ମହାନ ଆକାଶ ରୂପୀ, ସିଦ୍ଧ ବୃନ୍ଦାରବନ୍ଦିତ ସିଦ୍ଧଗଣ ଦେବଗଣଙ୍କର ଦ୍ୱାରା ବନ୍ଦିତ, ବ୍ୟାଘ୍ର ଚର୍ମାମ୍ବର ବ୍ୟାଘ୍ର ଚର୍ମକୁ ବସ୍ତ୍ର ରୂପେ ଧାରଣକାରୀ, ବ୍ୟାଳି ସର୍ପମାନଙ୍କୁ ଆଭୂଷଣ ରୂପେ ଧାରଣକାରୀ, ମହାଭୂତ ତ୍ରିକାଳର ମଧ୍ୟରେ କଦାପି ନଷ୍ଟ ନ ହେଉଥିବା ମହାଭୂତ ସ୍ୱରୂପ, ମହାନିଧି ସମସ୍ତଙ୍କର ମହାନ ନିବାସ ସ୍ଥାନ। ଅମୃତ ସ୍ୱମୃତ ବପୁ ପଞ୍ଚଜନ୍ୟ ପ୍ରଭଞ୍ଜନାଃ ପଞ୍ଚବିଂଶାତୀତସ୍ତୁଷ୍ଟଃ ପାରିଜାତ ପରାବରଃ। ଅମୃତାଶ ଯାହାଙ୍କର ଆଶା ବା ସଂକଳ୍ପ କଦାପି ବିଫଳ ହୁଏ ନାହିଁ। ଅମୃତ ବପୁ ଯାହାଙ୍କର କଳେବର କଦାପି ନଷ୍ଟ ହୁଏ ନାହିଁ। ପଞ୍ଚଜନ୍ୟ ପାଞ୍ଚଜନ୍ୟ ନାମକ ଶଙ୍ଖ ସ୍ୱରୂପ, ପ୍ରଭଞ୍ଜନ ବାୟୁ ସ୍ୱରୂପ ଅଥବା ସଂହାରକାରୀ, ପଞ୍ଚବିଂଶତି ତତ୍ତ୍ୱ ପ୍ରକୃତି।
ମହତତ୍ଵ, ବୁଦ୍ଧି, ଅହଙ୍କାର, ଚକ୍ଷୁ, ଶ୍ରୋତ, ଘ୍ରାଣ, ରସନା, ତ୍ୱକ, ବାକ, ପାଣି, ପାୟୁ, ପାଦ, ଉପସ୍ଥ, ମନ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଏ ଚତୁର୍ବିଂଶ ଜଡ଼ ତତ୍ତ୍ୱ ସହ ପଞ୍ଚବିଂଶତି ଚେତନତ୍ୱ ପୁରୁଷଠାରେ ବ୍ୟାପ୍ତ। ପାରିଜାତ ଯାଚକଙ୍କର ଇଚ୍ଛା ପୂରଣ କରିବାରେ କଳ୍ପବୃକ୍ଷ ସ୍ୱରୂପ। ପାରାବର, କାରଣ ଓ କାର୍ଯ୍ୟ ରୂପ। ଜୟ ଜଗନ୍ନାଥ। ଓಂ ନମଃ ଶିବାୟ।